ପିଏଲଜିଏ ସପ୍ତାହ ପୂର୍ବରୁ ପୋଲିସକୁ ଲାଲ ବାହିନୀର ଖୋଲାଖୋଲି ଚ୍ୟାଲେଞ୍ଜ ଏବଂ ମାଲକାନଗିରିର ଅପହଞ୍ଚ ଇଲାକାରେ ସ୍ଥାୟୀ ଘର ନିର୍ମାଣ କରିଛନ୍ତି ମାଓବାଦୀ। ଘରକୁ ନାଲି ରଙ୍ଗ ଦିଆଯିବା ସହିତ ଏହାର ଚାରିପଟେ ବାଡ଼ ତିଆରି କରିଛନ୍ତି ଲାଲବାହିନୀ। ଏହାକୁ ମାଓବାଦୀଙ୍କ କ୍ୟାମ୍ପ ଅଫିସ ବୋଲି କୁହାଯାଉଛି। ଆସନ୍ତା 2 ତାରିଖରେ ପିଏଲଜିଏ ସପ୍ତାହର ପ୍ରଥମ ଦିନରେ ଏହାର ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ବିଚ୍ଛିନ୍ନାଞ୍ଚଳର ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରିବାକୁ ମାଓବାଦୀମାନେ ଯୋଜନା କରିଥିବାର ସୂଚନା ମିଳିଛି। ପୂର୍ବରୁ ମାଓବାଦୀମାନେ ଶହୀଦ ସ୍ତମ୍ଭ ନିର୍ମାଣ କରି ପିଏଲଜିଏ ସପ୍ତାହ ପାଳନ କରୁଥିଲେ। ଗତବର୍ଷ ଗୋରା ସେତୁରେ ଅସ୍ଥାୟୀ ଘର ମଧ୍ୟ ନିର୍ମାଣ କରିଥିଲେ, କିନ୍ତୁ ଏଥର ସେମାନେ ସ୍ଥାୟୀ ଘର ତିଆରି କରି ପୋଲିସକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି। ଓଟିଭିର ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ ଆପଣ ଦେଖିପାରୁଛନ୍ତି। ଘରକୁ ନାଲି ରଙ୍ଗ ଦିଆଯାଇଛି ଏବଂ ମାଲକାନଗିରିର ଏହି ଅଞ୍ଚଳରେ ସ୍ଥାୟୀ କ୍ୟାମ୍ପ କରିଛନ୍ତି ମାଓବାଦୀମାନେ। ପିଏଲଜିଏ ସପ୍ତାହ ପୂର୍ବରୁ ଲାଲ ବାହିନୀର ଇଏ ହେଉଛି ଖୋଲାଖୋଲି ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ ଏକ ବଡ଼ ଖବର, ଓସିଏ ଖେଳାଳିଙ୍କ ବୟସ ଜାଲିଆତି ମାମଲାକୁ ନେଇ ସିବିଆଇର ଖୋଲତାଡ଼ ଜାରି ରହିଛି। ଆଜି ଭଦ୍ରକ ପୌର ପରିଷଦ କାର୍ଯ୍ୟାଳୟରେ ସିବିଆଇ କାଗଜପତ୍ରକୁ ଯାଞ୍ଚ କରୁଛି। ଏନେଇ ପୂର୍ବରୁ 10ଟି ପୌର ପରିଷଦକୁ କରାଯାଇଥିବା ନୋଟିସ୍ର ଆଧାରରେ ସିବିଆଇ ଏହିସବୁ ଖୋଲତାଡ଼ କରୁଛି। ଗତକାଲି ସିବିଆଇ ଓସିଏ ଅଫିସରେ କାଗଜପତ୍ର ଯାଞ୍ଚ କରିଥିଲା। କିଛି ଖେଳାଳିଙ୍କ ଜନ୍ମ ସମ୍ପର୍କିତ ପ୍ରମାଣପତ୍ର ନେଇ ମଧ୍ୟ ତଥ୍ୟ ମାଗିଥିଲା ସିବିଆଇ। ଏହା ସହିତ ସିବିଆଇ ଟିମ୍ 16 ଏବଂ 19 ବର୍ଷରୁ କମ୍ ଖେଳାଳିଙ୍କ ବୟସ ପ୍ରମାଣପତ୍ରର ସବିଶେଷ ତଥ୍ୟ ମାଗିବା ସହିତ ଓସିଏ ମାଧ୍ୟମରେ କିଛି ଖେଳାଳିଙ୍କୁ ଡକାଇଥିଲା। ବୟସ ଜାଲିଆତି କରି କିଛି କ୍ରିକେଟର ଓଡ଼ିଶା ପାଇଁ ବିଭିନ୍ନ ବୟସ ବର୍ଗରେ ଖେଳିଥିବାର ଅଭିଯୋଗ ହୋଇଥିଲା। ବିଧାନସଭାରେ ଅସମାପ୍ତ ରହିଛି ଧାନର ଏମ୍ଏସ୍ପି ଉପରେ ଗୃହରେ ଆଲୋଚନା। ଆଲୋଚନା ବେଳେ ଉଭୟ ବିଜେଡି ଏବଂ କଂଗ୍ରେସ କେନ୍ଦ୍ର ଉପରେ ବର୍ଷିଥିଲେ। ଏମ୍ଏସ୍ପି ଉପରେ ପ୍ରସ୍ତାବ ଆଗତ କରି କେନ୍ଦ୍ର ଉପରେ ବର୍ଷିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ। ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ନ ଦେବା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଖୋଲା ବଜାରରେ ଧାନ ବିକ୍ରି ପରାମର୍ଶ କୃଷକ ବିରୋଧୀ ନୀତିର ପ୍ରମାଣ। 1817 ପାଇକ ବିଦ୍ରୋହକୁ ସ୍ୱୀକୃତି ପାଇଁ ବହୁ ପ୍ରଚାର କରୁଛନ୍ତି, କିନ୍ତୁ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ ଦେବାକୁ ପ୍ରାଥମିକତା ଦେଉନାହାନ୍ତି। କେନ୍ଦ୍ର ପାଖରୁ ନ୍ୟାୟ ମିଳିବା ସମ୍ଭାବନା କମ୍ ବୋଲି ଅମର ଶତପଥୀ କହିଛନ୍ତି। ଅନ୍ୟପକ୍ଷରେ ଏମ୍ଏସ୍ପି ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଚାଷୀ କୂଳକୁ ଉପହାସ ଏବଂ ଗୃହ କମିଟିର ଅମର୍ଯ୍ୟାଦା କରିଛନ୍ତି ବୋଲି କହିଛନ୍ତି ନରସିଂହ ମିଶ୍ର। ଗୃହ କମିଟି ଚାରିଥର ଚିଠି ଲେଖିଲେଣି। ଗତ 18 ତାରିଖରେ ନିଜେ ବାଚସ୍ପତି ଲେଖିଥିଲେ। ଚିଠିର ପ୍ରାପ୍ତି ସ୍ୱୀକାର କରି କି ଉତ୍ତର ନ ମିଳିବାଠାରୁ ବଳି ବିପର୍ଯ୍ୟୟ ଏବଂ ଲଜ୍ଜାଜନକ କିଛି ନାହିଁ ବୋଲି ସେ କହିଛନ୍ତି। ଏହା ଗୃହର ମର୍ଯ୍ୟାଦା ହାନି କରିଛି। ଓଡ଼ିଶା ପ୍ରତି ଏହା ବୈମତୃକ ମନୋଭାବ। ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ଓଡ଼ିଶାର ନାଁ ହିଁ ନାହିଁ। ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଉଛି, କୃଷକଙ୍କ ପ୍ରତି ମଧ୍ୟ ଅପମାନ ହେଉଛି। ଆମେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ପ୍ରସ୍ତାବ ଆଣିବା ଦରକାର ବୋଲି କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନରସିଂହ ମିଶ୍ର ବର୍ଷିଛନ୍ତି।
ଆମେ ସେ ସଂକ୍ରାନ୍ତରେ ଆଲୋଚନା କରୁଛୁ। ଗୃହର ସର୍ବସମ୍ମତ ପ୍ରସ୍ତାବ ଯାହା ହେବ ତାକୁ ଗ୍ରହଣ କରିବୁ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେନି, ଏମ୍ଏସ୍ପି ପାଇଁ ଆମର ସର୍ବସମ୍ମତ ମତ ଥିଲା ଏବଂ ହାଉସ୍ର ମ୍ୟାଣ୍ଡେଟ୍ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ପ୍ରଧାନମନ୍ତ୍ରୀ ସମୟ ନଦେଲେ ଆମେ ଆଲୋଚନା ଭିତରେ ରଖିଛୁ ଯେ ଆମେ ରାଷ୍ଟ୍ରପତିଙ୍କଠୁ ତାଙ୍କ ସମୟ ମାଗିବୁ। କାରଣ ଦୁଇ ଜଣ, ଜଣେ ଶାସନର ମୁଖ୍ୟ ଆଉ ଜଣେ ରାଷ୍ଟ୍ରର ମୁଖ୍ୟ, ତାଙ୍କଠୁ ନ୍ୟାୟ ଆଶା କରିବୁ, ଯେଉଁଥିପାଇଁ ଆମେ ପ୍ରସ୍ତାବ ଆକାରରେ ରଖିଛୁ।
ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟ ଅଛି କି ନାହିଁ ଜାଣିନାହାନ୍ତି, ଓଡ଼ିଶା ପ୍ରତି ତାଙ୍କର ଅତି ମନୋଭାବ ଅତି ଖରାପ ରହିଛି, ସମୟ ଦେଲେନି ବିଧାନସଭାର ସଭ୍ୟମାନଙ୍କୁ ମିଶିବା ପାଇଁ ସ୍ପିକରଙ୍କ ନେତୃତ୍ୱରେ, ସେଇଥିପାଇଁ ବିରୋଧୀ ଦଳ ନେତା କହିଲେ ଯେ ଆମେ ଭାରତ ଯେ ପ୍ରଥମ, ଯେ ପ୍ରଧାନ, ଯେ ସର୍ବୋଚ୍ଚ ରାଷ୍ଟ୍ରପତିଙ୍କୁ ଦେଖା କରିବା।
ନିଶ୍ଚିତ ରୂପରେ ଚାଷୀଙ୍କ ପ୍ରତି ଦରଦ ନାହିଁ, ଇଏ ରାଜ୍ୟର ମନ୍ତ୍ରିମଣ୍ଡଳ ଦର୍ଶାଉଛି। ଏଟା ବିରୋଧୀ ଦଳର ନେତା ଉପସ୍ଥାପନା କରିଛନ୍ତି। ଏ ସାଂଘାତିକ ବହୁତ ତଥ୍ୟ, ଆଉ ଗଣତନ୍ତ୍ରରେ ଏହା ହିଁ ବିଡ଼ମ୍ବନା ଯେ ଯେଉଁମାନେ ଚାଷୀଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେମାନେ କୃଷିମନ୍ତ୍ରୀ ରୂପରେ ଗୋଟେ ଆତ୍ମହତ୍ୟା କରିଥିବା ପରିବାର ଉପରେ ଆକ୍ଷେପ ଲଗାନ୍ତି ସେମାନେ ବିଜେପି ଚାଷୀ ବୋଲିକିରି। ଏବଂ କୃଷି ବିଭାଗର ମୁଖ୍ୟ ଦାୟିତ୍ୱରେ ଥିବା ତିନି ଜଣ ମନ୍ତ୍ରୀଙ୍କ ଭିତରେ ବିଭିନ୍ନ ପ୍ରକାର କନ୍ଦଳ ଲୋକଲୋଚନକୁ ଆସେ। ଯଦି ତାଙ୍କର ଚାଷୀ ପ୍ରତି ଦରଦ ଥାନ୍ତା, ତାହେଲେ ଚାଷୀ ଏଭଳି ଆତ୍ମହତ୍ୟା କରୁନଥାନ୍ତା, ଚାଷୀ ଏଭଳି ବ୍ୟବସାୟୀର କୂଟଚକ୍ରାନ୍ତରେ ପଡ଼ିକରି ହନ୍ତସନ୍ତ ହେଉନଥାନ୍ତା।
ଆଜି ବିଧାନସଭା ଅପରାହ୍ନ ଅଧିବେଶନରେ ବିଧାନସଭାରେ ଆଗତ କରାଯିବ ଅତିରିକ୍ତ ବଜେଟ୍। 9629 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ମନ୍ତ୍ରିପରିଷଦ ବୈଠକରେ ମଧ୍ୟ ଅନୁମୋଦନ ମିଳିଥିଲା। ତେବେ ମନ୍ତ୍ରିପରିଷଦ ପରେ ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବ ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ବିରୋଧୀ କଂଗ୍ରେସ ଏବଂ ବିଜେପି କହିଥିଲେ। ଆଜି ସେମାନେ ଅର୍ଥମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିପାରନ୍ତି।
ବଦଳିଛି ଶିକ୍ଷା ସହାୟକଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷା ସହାୟକଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟି ପରିବର୍ତ୍ତେ ଯୁକ୍ତ 2 ସିଟି ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏନ୍ସିଟିର ପ୍ରସ୍ତାବ ଅନୁଯାୟୀ ଯୋଗ୍ୟତାରେ ଏହି ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ମାଟ୍ରିକ ସିଟି ଯୋଗ୍ୟତାରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଜିଲ୍ଲାସ୍ତରୀୟ କନିଷ୍ଠ କିରାଣୀ ନିଯୁକ୍ତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ସ୍ନାତକକୁ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାଜସ୍ୱ ଅମଲା ସଂଘ ଏନେଇ ଦାବି କରିଥିଲା। ସେପଟେ ଶିକ୍ଷା ସହାୟକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓପେପା। ଚାକିରି କାଳରେ ମୃତ୍ୟୁ ହେଲେ ଶିକ୍ଷା ସହାୟକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ ପାଇଁ ଚିଠି ଲେଖାଯାଇଛି। ସେହିପରି ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଲେ 1.5 ଲକ୍ଷ ଟଙ୍କାର ସହାୟତା ନେଇ ଚିଠିରେ ଉଲ୍ଲେଖ ରହିଛି। ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କଟକ ସାଲେପୁର ଅଞ୍ଚଳର ଅଖ୍ତର ହୁସେନ ଖାନଙ୍କୁ ଏନ୍ଆଇଏର ନୋଟିସ୍। ଏନ୍ଆଇଏର ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଓଟିଭିର ହସ୍ତଗତ ହୋଇଛି ଏହି ଏକ୍ସକ୍ଲୁସିଭ୍ ନୋଟିସ୍। ଗତକାଲି ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅଖ୍ତର ହୁସେନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ଏନ୍ଆଇଏ। ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏର ଏକ 6 ଜଣିଆ ଟିମ୍ ଗତକାଲି ସକାଳେ ସାଲେପୁର କିଶନନଗର ନିକଟ ସାମନ୍ତରାପୁର ଗାଁରେ ଚଢ଼ାଉ କରି ଅଖ୍ତର ହୁସେନ ଖାନଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ତାଙ୍କ ଘରେ ପଚରାଉଚରା କରାଯିବା ପରେ ଏହି ଟିମ୍ ଅଖ୍ତରଙ୍କୁ କଟକକୁ ନେଇ ସେଠି ମଧ୍ୟ ପଚରାଉଚରା କରିଥିଲେ। କଟକ ଜିଲ୍ଲା ନେମାଳ ଅଞ୍ଚଳର ଅଖ୍ତର 15 ବର୍ଷ ଧରି ଦୁବାଇ ଏବଂ ସାଉଦି ଆରବରେ କାମ କରିବା ପରେ ଓଡ଼ିଶା ଫେରି 4 ବର୍ଷ ହେବ ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ 6 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ଜିଲ୍ଲାପାଳ ଗଠନ କରିଛନ୍ତି ଏହି ଟିମ୍। ଏଡିଏମ୍ ରାଜସ୍ୱ ରଘୁରାମ ଆୟରଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି। ଜିଲ୍ଲା ଫାୟାର ଅଧିକାରୀ, ଫ୍ୟାକ୍ଟ୍ରି ବଏଲରର ଅତିରିକ୍ତ ନିର୍ଦ୍ଦେଶକ, ଏସ୍ସିବିର ଅଧୀକ୍ଷକ, ପିଏଚ୍ଡି ଅଧିକାରୀ କମିଟିରେ ସଦସ୍ୟ ଅଛନ୍ତି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଏପଟେ 5 ବର୍ଷର ପୁରୁଣା ଗ୍ୟାସ୍ ଟାଙ୍କିକୁ କାହିଁକି ବ୍ୟବହାର କରାଯାଉଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଛି। ଗତକାଲି ମେଡିକାଲ କଲେଜ ହଷ୍ଟେଲ ନିକଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇ 46 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ, କିଛି ଛାତ୍ର ଏବଂ ରୋଗୀଙ୍କ ସମ୍ପର୍କୀୟ ବି ରହିଥିଲେ। ଅସୁସ୍ଥଙ୍କ ମଧ୍ୟରୁ 25 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍ ନିକଟରେ ଜଳ ବିଶୋଧନ ପାଇଁ 3ଟି କ୍ଲୋରିନ୍ ଗ୍ୟାସ୍ ଟାଙ୍କି ରହିଥିଲା। ହେଲେ ସେଥିରୁ କଳଙ୍କି ଲାଗି ଗୋଟିଏ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା। ପ୍ରଭାବରେ ଆଖପାଖରେ ଥିବା ଅନେକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପରେ ଗ୍ୟାସ୍ ନିର୍ଗତ ହେଉଥିବା ଟାଙ୍କିକୁ ନିକଟସ୍ଥ ମହାନଦୀ ପଠାକୁ ନିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ମହାଲକ୍ଷ୍ମୀଙ୍କୁ ମୁକୁଳା ମଥାରେ ପୁଣି ଲାଗିଛି କିରୀଟ। ପୁରୀ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୁକୁଟକୁ ମରାମତି କରାଯିବା ପରେ ପୁଣି ତାଙ୍କ ମସ୍ତକରେ ଏହାକୁ ଲଗାଯାଇଛି। ମୁକୁଟଟି ଭାଙ୍ଗିଯିବାରୁ ମାଙ୍କର ମସ୍ତକରୁ ଏହାକୁ ଓହ୍ଲାଇ ଦିଆଯାଇ ମରାମତି ପାଇଁ ଏହାକୁ ନିଆଯାଇଥିଲା। ଆଜି ମାର୍ଗଶିର ଶେଷ ଗୁରୁବାର ଥିବାରୁ ମରାମତି ପରେ ମାଙ୍କର ମଥାରେ ପୁଣି କିରୀଟ ଲଗାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଲାଗି ଏକ ଖୁସି ଖବର ଆସୁଛି। ପୂର୍ବ 4 ବର୍ଷ ପରି ଜେଇ ମେନ୍ରେ ଭାଗ ନେବ ଓଡ଼ିଶା। ବିଟେକ୍ ଏବଂ ବିଆର୍କ ପାଇଁ ଜେଇ ର୍ୟାଙ୍କ ଅନୁସାରେ ଆଡମିସନ୍ କରାଯିବ। ଏନେଇ ଓଜେଇର ଅଧ୍ୟକ୍ଷ ତୁଷାରନାଥ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଜେଇ ମେନ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି।
ଖୋର୍ଦ୍ଧା କୁହୁଡ଼ି ରେଳ ଷ୍ଟେସନ ନିକଟରୁ ଜଣେ ନାବାଳିକାର ମୃତଦେହ ଠାବ। ଆଜି ସକାଳେ ରେଳ ଧାରଣା ମଝିରେ ଝିଅଟିର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ନାବାଳିକାର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ଘଟଣାସ୍ଥଳରେ ନିରାକାରପୁର ଜିଆର୍ପି ପହଞ୍ଚି ତଦନ୍ତ ଜାରି ରଖିଛି। State Medicinal Plant Board of ଓଡ଼ିଶାର website hack. Website smpodisha.org ଆଇନକୁ ଖୋଲିଲେ ହ୍ୟାକରର ଆଲର୍ଟ ଆସୁଛି। ୱେବସାଇଟ୍ର ଓପନ୍ ପେଜ୍ରେ "ହ୍ୟାକ୍ଡ ବାଇ ୱାର୍ଲଡ ପୋଟେଣ୍ଟ ଏଭିଲ୍" ବୋଲି ଲେଖାଯାଇଛି। ଟିମ୍ ବାଂଲାଦେଶ ସାଇବର ଘୋଷ୍ଟ ଏହାର ତଳେ ଉଲ୍ଲେଖ ରହିଛି। "We are Bangladesh cyber ghost" ଲେଖା ରହିଛି। ସେହିପରି ୱେବସାଇଟ୍ର ଓପନ୍ ପେଜ୍ରେ ଅନେକ ବିଭ୍ରାନ୍ତିକର ତଥ୍ୟ ସବୁ ରହିଛି। ଆସନ୍ତାକାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହେଉଛି Hockey World League final. Hockey World League ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଳିଙ୍ଗ ଷ୍ଟାଡିୟମ ଯାଇ ସୁରକ୍ଷାର ତଦାରଖ କରିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ସମସ୍ତ ଖେଳାଳି ଓ ଅଫିସିଆଲଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ଡିଜିପି କହିଛନ୍ତି। ଏଥିସହ ଦର୍ଶକ ସମସ୍ତ କଟକଣା ମାନି ମ୍ୟାଚ୍ ଉପଭୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଷ୍ଟାଡିୟମ ତଦାରଖ ବେଳେ ପୋଲିସ କମିଶନର ୱାଇବି ଖୁରାନିଆ ଓ ଡିସିପି ସତ୍ୟବ୍ରତ ଭୋଇ ମଧ୍ୟ ଉପସ୍ଥିତ ରହିଥିଲେ।
The security arrangement has been made in different layers with deployment of sufficient number of the troops, And sufficient number of officers. The arrangements are being supervised here by even DIG rank officer, and there are SP rank officers assisting him, and there is a horde of other officers given different responsibilities. See, the objective of the arrangement is basically to ensure proper security of the players, the officials, all the visiting distinguished guests and the spectators, and to see that the entire tournament is played with complete safety and security without any untoward incident.
Hockey world league final ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କେବଳ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବିନା ଟିକେଟ୍, ପାସ୍ କିମ୍ବା ଆକ୍ରିଡେସନ୍ କାର୍ଡରେ ଷ୍ଟାଡିୟମ ଭିତରକୁ ପ୍ରବେଶ ନିଷେଧ ବୋଲି କୁହାଯାଇଛି। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ମଧ୍ୟ ସାଙ୍ଗରେ ଆଣିବା ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି ଦିଆସିଲି, ପାଣି ବୋତଲ ଓ ଧାରୁଆ ଅସ୍ତ୍ର ଷ୍ଟାଡିୟମକୁ ନେବାକୁ ନିଷେଧ କରାଯାଇଛି। ଏପଟେ 2018 ପୁରୁଷ ହକି ୱାର୍ଲଡ କପ୍ର ଲୋଗୋ ଉନ୍ମୋଚନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋ ଉନ୍ମୋଚନ କରିଛନ୍ତି।